ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ସତ୍ୟ ଟିଭି। ଆଜି ହେଉଛି 21 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। ସେଥିପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଘୋଷଣା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ କିଛି ନିବେଦନ, ତା ସହିତ ଦେଶଠୁ ଆରମ୍ଭ କରି ରାଜ୍ୟରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଭିଡ଼ିଓ ଫୁଲ୍ ଦେଖିଲେ ହିଁ ସବୁକିଛି ଖବର ଆପଣଙ୍କ ଜିଲ୍ଲାର ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ଼୍ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ। ର ପ୍ରଥମ ଖବର, ଭାରତରେ ପୁଣି ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 17,656 ଜଣ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 559 ଜଣଙ୍କର ଭାରତରେ କରୋନା ଭାଇରସ ଯୋଗୁଁ ମୃତ୍ୟୁବରଣ ହୋଇସାରିଲାଣି। ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଦେଖିବାକୁ ଗଲେ 2842 ଜଣ କରୋନା ଭାଇରସରେ ଭାରତରେ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ମହାରାଷ୍ଟ୍ରଠୁ ଆରମ୍ଭ କରି ଦିଲ୍ଲୀ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ଓଡ଼ିଶାଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 74 ଜଣ ଓଡ଼ିଶାରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 13 ଜଣ ନୂଆରେ କରୋନା ଭାଇରସରେ ଓଡ଼ିଶାରେ ଆକ୍ରାନ୍ତ ହୋଇଛନ୍ତି। କାରଣ 24 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇକରି ଘରକୁ ଯାଇଥିବା ବେଳେ ଜଣଙ୍କର ଓଡ଼ିଶାରେ କରୋନା ଭାଇରସରେ ମୃତ୍ୟୁବରଣ କରିଛି। କିନ୍ତୁ ଦିନକୁ ଦିନ ପଶ୍ଚିମବଙ୍ଗରୁ ଫେରିଥିବା ଲୋକଙ୍କୁ ନେଇ ଓଡ଼ିଶା ସରକାର ଚିନ୍ତା ପ୍ରକଟ କରିଛନ୍ତି, କାରଣ କାଲି 13 ଜଣ ମଧ୍ୟରୁ ବର୍ତ୍ତମାନ 10 ଜଣ ପଶ୍ଚିମବଙ୍ଗରୁ ଫେରିଥିଲେ। ଓଡ଼ିଶା ସରକାର ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁମାନେ ଦୀର୍ଘ 28 ଦିନ ପୂର୍ବରୁ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଫେରିଛନ୍ତି, ସେମାନେ ନିଜ ପଞ୍ଚାୟତ ଅଫିସରେ ବିଡ଼ିଓ ବା ବ୍ଲକ ତହସିଲଦାରଙ୍କ ପାଖରେ ନିଜର ନାମ ପଞ୍ଜୀକରଣ କରାଇପାରିବେ। ନହେଲେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଦେଖାଯାଉଥିବାରୁ ବର୍ତ୍ତମାନ ଓଡ଼ିଶା ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଫୁଲବାଣୀ ଜିଲ୍ଲାରେ 1500 ଟଙ୍କା ଲେଖାଏଁ ଶ୍ରମିକ ଭାଇମାନଙ୍କୁ ମିଳିଯାଇଛି। ଆପଣ ଜାଣିଥିବେ, କେନ୍ଦ୍ର ସରକାର ଲକଡାଉନ କରିଥିଲେ, ଫଳରେ ରାଜ୍ୟ ସରକାର ସମସ୍ତ ଶ୍ରମିକ ଭାଇମାନଙ୍କୁ 1500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ ମଧ୍ୟ ବହୁତ ଜିଲ୍ଲାରେ ଟଙ୍କା ମିଳିନି ବର୍ତ୍ତମାନ ସୁଦ୍ଧା। କାରଣ ସୂଚନା ଅନୁସାରେ ଫୁଲବାଣୀ ଜିଲ୍ଲାରେ ପ୍ରତ୍ୟେକ ଶ୍ରମିକ ଭାଇମାନଙ୍କୁ 1500 ଟଙ୍କା ମିଳିଯାଇଛି। ଫଳରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଫିଡ଼ବ୍ୟାକ୍ ଦେବେ। ଆପଣ ଜଣେ ଯଦି ଶ୍ରମିକ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଜିଲ୍ଲାରେ 1500 ଟଙ୍କା ମିଳିଛି ନା ନାହିଁ? କାରଣ ଓଡ଼ିଶାର ସମସ୍ତ ଜିଲ୍ଲାର ସମସ୍ତ ମନରେଗା ଶ୍ରମିକଠୁ ଆରମ୍ଭ କରି ସମସ୍ତଙ୍କୁ 1500 ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜଳପଥ ଦେଇ ଓଡ଼ିଶା ଫେରିଲେ 27 ଜଣ ବ୍ୟକ୍ତି। ଆପଣ ଜାଣିପାରିଥିବେ, ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ ବନ୍ଦ ଥିବାବେଳେ ଏପରି କିଛି ଅପଡେଟ୍ ଆସିଛି। ଓଡ଼ିଶାର 10 ଜଣ, ଆନ୍ଧ୍ରପ୍ରଦେଶର 17 ଜଣ, ମୋଟ 27 ଜଣ ବର୍ତ୍ତମାନ ଚେନ୍ନାଇରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମ ପୁଲିସ ସମସ୍ତଙ୍କୁ ଧରି ପୁସ୍ତପୁର ନୋଡାଲ ସ୍କୁଲରେ କ୍ୱାରେଣ୍ଟାଇନରେ ରଖାଯାଇଛି। କିନ୍ତୁ ମନେ ରଖନ୍ତୁ, 10 ଜଣଙ୍କ ମଧ୍ୟରେ 9 ଜଣ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ପୁରୀ ଜିଲ୍ଲାରୁ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 100 ଲିଟର ଦେଶୀ ମଦ ସ୍କର୍ପିଓ ଜବତ, ଜଣେ ଅଭିଯୁକ୍ତ ଗିରଫ। ଆପଣ ଜାଣିପାରିଥିବେ, ଲକଡାଉନ ପ୍ରଭାବରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ସମ୍ପୂର୍ଣ୍ଣ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ସରକାର ବନ୍ଦ କରିଥିଲେ ମଧ୍ୟ ଦିନକୁ ଦିନ ଓଡ଼ିଶାର ସବୁ ଜିଲ୍ଲାରେ ମଦର ପ୍ରଭାବ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। 1000 ଲିଟର ଦେଶୀ ମଦ ସହିତ ସ୍କର୍ପିଓକୁ ଜବତ କରି ଜଣେ ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଫଳରେ ଆପଣ ମଧ୍ୟ ସତର୍କ ନୁହନ୍ତୁ, ନହେଲେ ଆପଣଙ୍କ ଉପରେ ହୋଇପାରିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିର ପରବର୍ତ୍ତୀ ଖବର, ଲକଡାଉନ ସମୟରେ ସୁଯୋଗର ସଦୁପଯୋଗ, ମାଛ ଚାଷ ରୋଜଗାର ବଢ଼ାଇଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ସବୁକିଛି ଠପ୍ ହୋଇଯାଇଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ମତ୍ସ୍ୟ ଚାଷୀ ଭାଇମାନଙ୍କୁ ଖୁସି ଖବର ଦେଇଥିଲେ। କାରଣ ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି, କିଷାନ ବା କୃଷି ଶ୍ରମିକମାନେ, ସେମାନଙ୍କର କାମ କରିପାରିବେ। ଏପରି କିଛି ଅପଡେଟ୍ ଆସିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦେବଗଡ଼ ଜିଲ୍ଲାରୁ। କାରଣ ବର୍ତ୍ତମାନ ଦେବଗଡ଼ ଜିଲ୍ଲାର ଡିଲେଇପଣି ବ୍ଲକ ଅନ୍ତର୍ଗତ ବଛଡ଼ାପଲା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ବହୁତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ କରିକିରି ବହୁତ କିଛି ଟଙ୍କା ଇନକମ୍ କରିବାର ବର୍ତ୍ତମାନ ସୁଯୋଗ ପାଇଛନ୍ତି। ଯଦି ଆପଣଙ୍କ ଏରିଆରେ କୌଣସି ବି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାହିଁଲେ ମଧ୍ୟ ମତ୍ସ୍ୟ ଚାଷ କରି କିଛି ଟଙ୍କା ଇନକମ୍ କରିପାରିବେ। ଆଜିର ପରବର୍ତ୍ତୀ ଖବର, ବୁକିଂ ବନ୍ଦ କଲା ଏୟାର ଇଣ୍ଡିଆ। କାରଣ ଆପଣ ଜାଣିପାରୁଥିବେ, ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ୍ ଥିବାରୁ ଏୟାର ଇଣ୍ଡିଆ ପକ୍ଷରୁ ମେ 4 ତାରିଖ ପାଇଁ ଟିକଟ ବୁକିଂ ଆରମ୍ଭ କରାଯାଇଥିଲା। ଫଳରେ ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆ ପକ୍ଷରୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ ସମୟ ଲାଗି ବୁକିଂକୁ ବନ୍ଦ କରିଦିଆଯାଇଛି। କାରଣ ସୂଚନା ଅନୁସାରେ ମେ 4 ତାରିଖ ପରେ ବି ଏୟାର ଟ୍ରେନ୍ଠୁ ଆରମ୍ଭ କରି ରେଲୱେ ଚଳାଚଳ ସ୍ୱାଭାବିକ ହୋଇପାରିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ପକ୍ଷରୁ ବର୍ତ୍ତମାନ କିଛି ସୂଚନା ଆପଣ ଆସିଥିଲା ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଏୟାର ଇଣ୍ଡିଆ ପକ୍ଷରୁ ମେ 4 ତାରିଖ ପରେ ଯେଉଁ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲା, ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ସମୟ ପାଇଁ ବନ୍ଦ କରାଯାଇଛି। ମେ 15 ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ଏୟାର ଚଳାଚଳ ହୋଇପାରିବ ନାହିଁ ବୋଲି କିଛି ଦିନ ତଳେ ମନ୍ତ୍ରୀ ପକ୍ଷରୁ ଗାଇଡ଼ଲାଇନ୍ ଆସିଥିଲେ ମଧ୍ୟ। ଆଜିର ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ବଢ଼ିଲା ମେ 7 ଯାଏଁ ଲକଡାଉନର ଅବଧି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଲକଡାଉନର ଅବଧି ସବୁ ରାଜ୍ୟ ସରକାର ବୃଦ୍ଧି କରିବାରେ ଲାଗିଛନ୍ତି। କାରଣ କେନ୍ଦ୍ର ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଥିଲେ। କିନ୍ତୁ ଫଳରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି, ଆସନ୍ତା ମେ 7 ତାରିଖ ପର୍ଯ୍ୟନ୍ତ ତେଲେଙ୍ଗାନାରେ ଲକଡାଉନ ଅବଧି ବୃଦ୍ଧି ପାଇବ। ଫଳରେ ଲକଡାଉନକୁ ଆହୁରି ଅଧିକ କଠୋର କରାଯିବ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାରଣ ଦିନକୁ ଦିନ ତେଲେଙ୍ଗାନାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାର ଦେଖି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତେଲେଙ୍ଗାନାରେ ମେ 7 ତାରିଖ ଯାଏ ଲକଡାଉନକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଘର ଘର ବୁଲି ପାଠ୍ୟପୁସ୍ତକ ବାଣ୍ଟିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ଲକଡାଉନ ପ୍ରଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘୋଷଣା କରାଯାଇଥିଲା, ଘର ଘର ବୁଲିକିରି ପ୍ରଥମେ ଷଷ୍ଠରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବହି ବଣ୍ଟନ କରିବା ପାଇଁ। ଏପରି କିଛି ଅପଡେଟ୍ ଆସିଛି ଲାଞ୍ଜିଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବର୍ତ୍ତମାନ ମନୋଜ କୁମାର ମହାକୁଡ଼ଙ୍କ ନେତୃତ୍ୱରେ ଶିକ୍ଷକ ଦୁର୍ଗା ମାଧବ ମହାକୁଡ଼, ବର୍ତ୍ତମାନ ଡମ୍ବରୁଧର ସାହୁ, ମୁରଲୀଧର ଗୌଡ଼, ଶିକ୍ଷୟିତ୍ରୀ ହେମାମାଳିନୀ ସାହୁ, ସୁଜାତା ଦାସ ବର୍ତ୍ତମାନ ପ୍ରମୁଖ ଘର ଘର ବୁଲିକିରି ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଣ୍ଟନ କରାଯାଉଛି। ଯାହାଦ୍ୱାରା ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି ନା ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ରେ କମେଣ୍ଟ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଘୋଷଣା ହେଲା କେଦାରନାଥ ବଦ୍ରିନାଥ ମନ୍ଦିରର କବାଟ ଖୋଲିବାର ତାରିଖ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ପୁରୀ ମନ୍ଦିରଠୁ ଆରମ୍ଭ କରି କେଦାରନାଥ ବଦ୍ରିନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିଥିଲେ ମଧ୍ୟ ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ମେ ମାସରେ କେଦାରନାଥ ବଦ୍ରିନାଥର କବାଟ ଖୋଲିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ମେ 14ରେ ପ୍ରଥମେ କେଦାରନାଥର କବାଟ ଖୋଲିବ, ପୁଣି ମେ 15ରେ ସକାଳ 4ଟା 30 ମିନିଟରେ ବଦ୍ରିନାଥର କବାଟ ଖୋଲିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ଆପଣ ଯଦି ଯିବାକୁ ଚାହୁଁଛନ୍ତି ମଧ୍ୟ, ଚାହିଁଲେ ବର୍ତ୍ତମାନ ଆପଣ ଯାଇପାରିବେ ନାହିଁ। ଯାହାଦ୍ୱାରା ଭଗବାନଙ୍କର ଦର୍ଶନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ପାଇଁ ମଧ୍ୟ ଆସିଛି ସବୁଠୁ ବଡ଼ ଖୁସି ଖବର। ଆଜିର ପରବର୍ତ୍ତୀ ଖବର, ଲକଡାଉନ ସତ୍ତ୍ୱେ ଖୋଲିବ ବିଶ୍ୱବିଦ୍ୟାଳୟ, କିଛି ସର୍ତ୍ତ ଅନୁସାରେ ପଢ଼ିପାରିବେ ଛାତ୍ରଛାତ୍ରୀ। ଆପଣ ଜାଣିପାରୁଥିବେ, ମେ 3 ତାରିଖକୁ ବର୍ତ୍ତମାନ ଲକଡାଉନ ବୃଦ୍ଧି ଘଟିଥିବା ବେଳେ ସରକାରଙ୍କ ପକ୍ଷରୁ ସମସ୍ତ ସ୍କୁଲଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଥିଲେ ମଧ୍ୟ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଘରୋଇ ବିଶ୍ୱବିଦ୍ୟାଳୟ ଖୋଲିବ। କିନ୍ତୁ ମନେ ରଖିଥିବେ, ବର୍ତ୍ତମାନ ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ ଖୋଲିଲେ ବି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟକୁ ଆସିପାରିବେ ନାହିଁ। ଦେଖନ୍ତୁ, ଥିଓରି କି ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବନି। ଫଳରେ ପ୍ରାକ୍ଟିକାଲ କ୍ଲାସ୍ ତେବେ ଅନଲାଇନ୍ କ୍ଲାସ୍, ଡିଷ୍ଟାନ୍ସ ଲର୍ଣ୍ଣିଂ ଚାଲିବ। କୌଣସି ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହୋଇପାରିବନି। ଆପଣ ଜାଣିପାରୁଥିବେ, ବିଶ୍ୱବିଦ୍ୟାଳୟ ଯଦି ଆପଣ ପଢ଼ୁଛନ୍ତି ମଧ୍ୟ, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଆପଣଙ୍କୁ ବିଶ୍ୱବିଦ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ, ଅନଲାଇନ୍ରେ ଆପଣ ପାଠ ପଢ଼ିପାରିବେ।
ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21 ସରପଞ୍ଚ ଦେଲେ 3 ମାସର ଭତ୍ତା। ଆପଣ ଜାଣିପାରୁଥିବେ, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାର ଦେଖି କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଆପଣ ଚାହିଁଲେ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରୋନା ସହାୟତା ପାଇଁ ଅର୍ଥ ପ୍ରଦାନ କରିପାରିବେ। କିଛି ଅପଡେଟ୍ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସମସ୍ତ ସରପଞ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,02,000 ଟଙ୍କା ପ୍ରଦାନ କରିଛନ୍ତି। ବ୍ଲକର ମୋଟ 21 ଜଣ ସରପଞ୍ଚ ସେମାନଙ୍କର 3 ମାସର ଭତ୍ତା ବା ଦରମା ବାବଦ ଏହି ଅର୍ଥ ପ୍ରଦାନ କରିଛନ୍ତି। କିନ୍ତୁ ବ୍ଲକ ସରପଞ୍ଚ ଏହି ସଂଘର ସଭାପତି ଦଶରଥ ସାହୁ, ଜିଲ୍ଲା ସରପଞ୍ଚ ସଂଘ କୋଷାଧ୍ୟକ୍ଷ ପ୍ରଭାତ ମହାପାତ୍ର, ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ସରୋଜ କୁମାର କମ୍ପଙ୍କ ବର୍ତ୍ତମାନ ସୋମବାର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ 1,02,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବର୍ତ୍ତମାନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଏସ୍ଏଚ୍ଜି ମହିଳା। ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ପ୍ରଭାବରେ ବହୁତ ଲୋକଙ୍କୁ ଖାଇବାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଦେଶରେ ବର୍ତ୍ତମାନ ରାଜ୍ୟର ବହୁତ ଏସ୍ଏଚ୍ଜି ମହିଳା ଗ୍ରୁପ ଲୋକଙ୍କ ମାଧ୍ୟମରେ ବହୁତ ବଡ଼ ହେଲ୍ପଫୁଲ୍ କାମ କରୁଛନ୍ତି। ଫଳରେ ଏପରି କିଛି ଅପଡେଟ୍ ଆସିଛି ଲାଞ୍ଜିଗଡ଼ରୁ। ବର୍ତ୍ତମାନ ଲାଞ୍ଜିଗଡ଼ରେ ଅନେକ ଅସହାୟ ପରିବାର, ବିକଳାଙ୍ଗ, ବୃଦ୍ଧ, ଭିକ୍ଷୁକମାନେ ଭାତ ଗଣ୍ଡିଏ ପାଇଁ ଡହଳ ବିକଳ ହେଉଥିବାର ଦେଖି ଲାଞ୍ଜିଗଡ଼ର ଏସ୍ଏଚ୍ଜି ମହିଳା ଗ୍ରୁପ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଅନେକ ରାଜ୍ୟରେ ପ୍ରବଳ ବଜ୍ରପାତ ସହ ବର୍ଷାର ସମ୍ଭାବନା, ବହିପାରେ 50ରୁ 60 କିମି ବେଗରେ ପବନ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, କାରଣ କରୋନା ଭାଇରସ ପ୍ରଭାବରେ ଦେଶରେ ଲୋକମାନେ ସଙ୍କଟରେ ଥିବାବେଳେ ଆଗକୁ ପୁଣି ଆସୁଛି ବଡ଼ ସଙ୍କଟ। କାରଣ ବହୁତ ରାଜ୍ୟରେ, ଓଡ଼ିଶାରେ ମଧ୍ୟ 50ରୁ 60 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ କୋହଳ ହେଲା କିଛି କଟକଣା। ଆପଣ ଜାଣିପାରୁଥିବେ, କେନ୍ଦ୍ର ସରକାର ଘୋଷଣା କରିଥିଲେ ଏପ୍ରିଲ 20 ତାରିଖରେ ଯେଉଁ ଜିଲ୍ଲାରେ କୌଣସି ବି ହଟସ୍ପଟ୍ ଜୋନ୍ ବା କୌଣସି କରୋନା ବ୍ୟକ୍ତି ନଥିବେ, ସେହି ଜିଲ୍ଲାରେ କିଛି କୋହଳ କଟକଣା କରାଯିବ, ଯାହାଦ୍ୱାରା ମନରେଗା ଶ୍ରମିକମାନେ କାମ କରିପାରିବେ, କିଷାନ ଭାଇ ମଧ୍ୟ କାମ କରିବା ସହିତ ସମସ୍ତ କୃଷି ଯନ୍ତ୍ରପାତି ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଯାହାଫଳରେ ମାଲକାନଗିରି ଜିଲ୍ଲାରେ କୋହଳ କଟକଣା କରାଯାଇଛି, ଫଳରେ ମଧ୍ୟ ଶ୍ରମିକମାନେ କାମ କରିବେ। ତାହା ତ ପୂର୍ବରୁ ଆପଣ ଜାଣିପାରିଥିବେ, ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋହଳ କଟକଣା ଯୋଗୁଁ ସମସ୍ତ ଶ୍ରମିକ ଭାଇମାନେ କାମ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଘର କରିପାରିବେ, ରୋଡ଼ କାମଠୁ ଆରମ୍ଭ କରି ବନ୍ଧ କାମ କରିବେ ଓ ସମସ୍ତ କିଷାନ ଭାଇ ନିଜ କୃଷି କ୍ଷେତ୍ରରେ କାମ କରିବା ସହିତ ସମସ୍ତ କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ ବୋଲି ବର୍ତ୍ତମାନ କିଛି ସୂଚନା ଆସିଯାଇଛି। ଆଜିର ପରବର୍ତ୍ତୀ ଖବର, ପରିବା ଚାଷୀଙ୍କ କରୋନା ପାଣ୍ଠିକୁ ସହାୟତା। ଏପରି କିଛି ଅପଡେଟ୍ ଆସିଛି ନୂଆପଡ଼ା ଜିଲ୍ଲାରୁ। କାରଣ ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାର କରୋନାକୁ ନେଇ ଅଣ୍ଟା ଭିଡ଼ିଥିବା ବେଳେ ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ସରକାର, କେନ୍ଦ୍ର ସରକାରକୁ ଓ ରାଜ୍ୟ ସରକାର ରିଲିଫ ପାଣ୍ଠିକୁ ମଧ୍ୟ ଟଙ୍କା ଦେଇପାରିବେ। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ଭିଡ଼ିଓ ସେୟାର କରିବେ। ଅନ୍ୟକୁ ମଧ୍ୟ ଆପଣ ସଚେତନ ଜାଗ୍ରତ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।